ଆଜି କେତେ ତାରିଖ ଜାଣିଛ? କେତେ ତାରିଖ?
ଆଜି 19/1/2024।
19। 19/1/2024। ତମେ ତ ଛୋଟ ପିଲା, ତମର କୋଉ ଶ୍ରେଣୀ?
ମୋର ପଞ୍ଚମ।
ପଞ୍ଚମ ତମର। କିନ୍ତୁ ଆଜି ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ହେଇଛି ଗୋଟେ ସରକାରଙ୍କର ଗୋଟେ ଯୋଜନା ଆସିଛି ଆଜି, ସାହିତ୍ୟ ସୃଜନଶୀଳତା କାର୍ଯ୍ୟକ୍ରମ। ତେଣୁ ସବୁ ବିଦ୍ୟାଳୟର ଆମ ଓଡ଼ିଶାର ନବମ ଦଶମ ପିଲାମାନଙ୍କ ପାଇଁ ଗୋଟେ ହେଇଛି। ନବମ ଦଶମ ପିଲାମାନେ ସମସ୍ତେ ଯେଉଁ ଗେଷ୍ଟ ମାନେ ଆସିଛନ୍ତି, ସବୁ ଏମିତି ଫୁଲ ଦେଇକି। ଇଏ ଫୁଲଟି କିଏ କରିଛନ୍ତି ଜାଣିଛ? ଗାର୍ଲସ ହାଇସ୍କୁଲ, ଆମର ଯେଉଁ ଧଳାପଥର ବାଳିକା ଉଚ୍ଚ ବିଦ୍ୟାଳୟ, ସେ ଝିଅମାନେ ଏଠି ସବୁ କରିଛନ୍ତି। କରିକି ମୁଁ ତ CRC ଥିଲି, ମୋ ସଦାବେଳେ ଦିଅନ୍ତି, ମୋତେ ବହୁତ ଭଲ ଲାଗେ ଏଟା। ମୁଁ ତ କହେ ଯେ ପ୍ଲାଷ୍ଟିକ୍ ପୁରା ବର୍ଜନ କର। ଭିତରେ ଫୁଲ ଦେବା, ଆମେ ଯେଉଁ ଫୁଲ, ଏଇ ଫୁଲ ଦେଇପାରିବା ବା ଆମେ ଯେଉଁ ଫୁଲ ପାଉଛେ ଗଛରୁ, ଯେଉଁ ପାଇଛେ, ସୁନ୍ଦର ସୁନ୍ଦର ଗଛରୁ ଫୁଲ ପାଉଛେ, ତାକୁ ଦେଇକି ପଛପଟେ ଏମିତି ବୁକେ ତାକୁ କୁହାଯାଏ, ଏମିତି ପେପର ଦେଇପାରିବା। ତା ପଛପଟେ ଆମେ ଦେବାନି ପ୍ଲାଷ୍ଟିକ୍, ହେଲା। ଆମେ ଯେଉଁ କ୍ରିକେଟ୍ ଫିଲ୍ଡକି ଆମେ ଯାଉଛେ, ଏବେ ସମସ୍ତେ ଗୋଟେ ଆମ ଫୁଲ ତୋଡ଼ା ଦେଉଛନ୍ତି। ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଯେଉଁଠି ଗେଷ୍ଟ ଯାଉଛେ, ପ୍ଲାଷ୍ଟିକ୍ ଦେବା। ମୁଁ ସମସ୍ତଙ୍କୁ ନିବେଦନ କରିବି, କେହି ଫୁଲର ଚାରିପଟେ ପ୍ଲାଷ୍ଟିକ୍ ଦିଅନ୍ତୁ ନାହିଁ। ଫୁଲ ପତ୍ର ଦିଅନ୍ତୁ, କିନ୍ତୁ ପ୍ଲାଷ୍ଟିକ୍ ଦିଅନ୍ତୁନି। ଆଉ ଏଇଟା ତ ଲୋ କଷ୍ଟ ନୋ କଷ୍ଟ କହିବାକୁ ଗଲେ, ଖୁବ୍ କମ୍ ପଇସା ଏଥିରେ ଖର୍ଚ୍ଚ ହେଇଛି, ନାଇଁ କି? ବଢ଼ିଆ ସୁନ୍ଦର, ଧର ଦେଖ କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ନାଇଁ? ବଢ଼ିଆ ଲାଗୁଛି, ଏଇଟା ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଏଇଭଳି ଦିଅନ୍ତୁ। ଆଙ୍କର ଯିଏ ପ୍ରଧାନ ଗୁରୁମା ସଂଯୁକ୍ତା ମ୍ୟାଡ଼ାମ୍, ବୈଜୟନ୍ତୀ ମ୍ୟାଡ଼ାମ୍, ଆଉ ମୀନାକ୍ଷୀ ମ୍ୟାଡ଼ାମ୍, ଆଉ ଅମୃତା ମ୍ୟାଡ଼ାମ୍, ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍, ଏସବୁ କିଏ ଗାର୍ଲସ ହାଇସ୍କୁଲର ସବୁ ମ୍ୟାଡ଼ାମ୍ ମାନେ ପିଲାମାନଙ୍କୁ ବଢ଼ିଆ ଶିଖେଇଛନ୍ତି ଯେ ଏଇ ଏମିତି କରିକି ସେ ଯେତେବେଳେ ତାଙ୍କର ଯାହା ପର୍ବ ହେବ, ସେ ସମସ୍ତଙ୍କୁ ଗୋଟେ ଗୋଟେ ଦିଅନ୍ତି। ମୋ ପାଇଁ ମଧ୍ୟ ଆଜି ପଠାଇ ଦେଇଛନ୍ତି ପ୍ରଧାନ ମ୍ୟାଡ଼ାମ୍, ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ଯିଏ ଆମର ସଂଯୁକ୍ତା ମ୍ୟାଡ଼ାମ୍ ପଠାଇ ଦେଇଛନ୍ତି ଯେ ନିଅନ୍ତୁ, ଏଇଟା ଗୁରୁମାଙ୍କୁ ଦିଅନ୍ତୁ, ମୋ ପାଇଁ ପଠାଇଛନ୍ତି। ବହୁତ ଧନ୍ୟବାଦ ମ୍ୟାଡ଼ାମ୍କୁ, ପିଲାମାନଙ୍କୁ, ଗାର୍ଲସ ହାଇସ୍କୁଲର। ଆଉ ସବୁ ସ୍କୁଲରେ ବି ଏମିତି କରନ୍ତୁ। ବହୁତ ବଢ଼ିଆ। ଧର ଦେଖ, ବହୁତ ବଢ଼ିଆ ଲାଗୁଛି।